ପଶ୍ଚିମବଙ୍ଗ ବିଧାନସଭା ପାଇଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 5ଟି ଜିଲ୍ଲାରେ 44ଟି ସିଟ୍ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। ଅନେକ ହେଭିୱେଟ୍ଙ୍କ ସହ ପାଖାପାଖି 373 ଜଣ ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 କୋଟି 15 ଲକ୍ଷ ଭୋଟର। 15,940 ମତଦାନ କେନ୍ଦ୍ରରେ ମତଦାନ ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ଭିତରେ ଭୋଟ ଦେଇଛନ୍ତି ଭୋଟର। ପୋଲିଂ ବୁଥରେ ରାଜ୍ୟ ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଥିଲା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ରାଜ୍ୟରେ ପୂର୍ବରୁ ନିର୍ବାଚନୀ ହିଂସା ଲାଗି ରହିଥିବା ବେଳେ ନିର୍ବାଚନ ଆୟୋଗ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନରେ ହୁଗଲି, ହାୱଡ଼ା, ଦକ୍ଷିଣ ପ୍ରଗଣା, ଦକ୍ଷିଣ 24 ପ୍ରଗଣା, କୁଚବିହାର ଏବଂ ଅଲିପୁରଦ୍ୱାର ଜିଲ୍ଲାରେ ମତଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ରାଜୀବ ବାନାର୍ଜୀଙ୍କ ସମେତ ଅନେକ ହେଭିୱେଟ୍ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଅଛନ୍ତି। ପଶ୍ଚିମବଙ୍ଗର ଚତୁର୍ଥ ପର୍ଯ୍ୟାୟ ମତଦାନ ସମୟରେ ଆସିଛି ଅଘଟଣର ଖବର। କୁଚବିହାରରେ ମତଦାନ ବେଳେ ହିଂସାକାଣ୍ଡରେ ଯାଇଛି 4 ଜଣଙ୍କ ଜୀବନ। କୁଚବିହାର ଶୀତଲକୁଚି ବିଧାନସଭା ଆସନର ଜୋରପଟକିରେ 126 ନମ୍ବର ବୁଥରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛି ଟିଏମ୍ସି। ସେପଟେ ପୋଲିଂ ବୁଥରେ ମତଦାନ ସମୟରେ ମୁତୟନ ଥିବା କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର। ଆଜି ପଶ୍ଚିମବଙ୍ଗରେ 44 ଆସନରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଭିତରେ କୁଚବିହାରରେ ଘଟିଥିଲା ଏହି ହିଂସା। ମତଦାନ ସମୟରେ ହିଂସାକାଣ୍ଡ ଓ ଜୀବନହାନି ପରେ ସେହି ପୋଲିଂ ବୁଥରେ ମତଦାନ ବନ୍ଦ କରିଛନ୍ତି ନିର୍ବାଚନ କମିଶନ। ଘଟଣାକୁ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ତୃଣମୂଳ କଂଗ୍ରେସ। କେଉଁ ପରିସ୍ଥିତିରେ ଘଟଣା ଘଟିଛି ଓ ଏହା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଟିଏମ୍ସି। ଅନ୍ୟପଟେ ହୁଗଲିରୁ ଆସିଛି ଉତ୍ତେଜନାର ଖବର। ବିଜେପି ନେତ୍ରୀ ଲୋକେଶ ଚାଟାର୍ଜୀଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣା ବାବଦରେ ସେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି। କେବଳ ବିଜେପି ନେତ୍ରୀ ନୁହନ୍ତି, ସାମ୍ବାଦିକମାନେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ସାମ୍ବାଦିକଙ୍କୁ ଗାଡ଼ି ଭଙ୍ଗାରୁଜା କରିବା ସହ ଆକ୍ରମଣ ହୋଇଛି। ପୋଲିଂ ବୁଥରେ ତୁରନ୍ତ ଅଧିକ ଫୋର୍ସ ମୁତୟନ କରିବା ପାଇଁ ଦାବି କରିଛି ବିଜେପି। ପଶ୍ଚିମବଙ୍ଗ ବୀରଭୂମରେ ଜବତ ହୋଇଛି ଦେଶୀ ବୋମା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଛନ୍ତି। ଗତକାଲି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ନାନୁର ସହରରୁ ମିଳିଥିଲା ଏହି ଦେଶୀ ବୋମା। ଆକ୍ରମଣ ଆଶଙ୍କାକୁ ଏଡ଼ାଇବା ପାଇଁ ପୋଲିଂ ବୁଥରେ ହେଲମେଟ୍ ପିନ୍ଧି ପହଞ୍ଚିଲେ ଟିଏମ୍ସି ପ୍ରାର୍ଥୀ। କୁଚବିହାର ନଟବରୀ ଆସନର ପ୍ରାର୍ଥୀ ରବୀନ୍ଦ୍ରନାଥ ଟ୍ୟାଗୋର କହିଛନ୍ତି କି ନିର୍ବାଚନ ସମୟରେ ଆକ୍ରମଣର ବେଶ ଆଶଙ୍କା ରହିଛି, ତେଣୁ ସେ ହେଲମେଟ୍ ପିନ୍ଧି ଭୋଟ ଦେବାକୁ ଆସିଛନ୍ତି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆଜି ପୁଣି ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିଲିଗୁଡ଼ିରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରାଲିର ଆୟୋଜନ ହୋଇଛି। ପରେ କୃଷ୍ଣାପୁରରେ ପହଞ୍ଚି ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ। ସିଲିଗୁଡ଼ି ରାଲିକୁ ସମ୍ବୋଧିତ କରି ପଶ୍ଚିମବଙ୍ଗବାସୀଙ୍କୁ ଏକାଧିକ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ବଙ୍ଗରେ ବିଜେପି ସରକାର ଶାସନ କ୍ଷମତା ପାଇବେ, ତେବେ ରାଜ୍ୟକୁ ଦିଆଯିବ ବିକାଶର ଉପହାର। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ରାଜ୍ୟରେ ଟିକାର ଅଭାବ ଅଭିଯୋଗ ଆସୁଛି। ଏହା ଭିତରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ଦଳ କ୍ଷମତା ଥିବା ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ସହ ବୈଠକ କରିଛନ୍ତି। ବୈଠକରେ ସୋନିଆ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଏଥିସହ କରୋନା ଟିକାର ଉପଲବ୍ଧି, ସମସ୍ତଙ୍କୁ ଔଷଧ ଓ ଭେଣ୍ଟିଲେଟର ମିଳୁଛି କି ନାହିଁ ତାର ମଧ୍ୟ ସମୀକ୍ଷା କରିଥିବା କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ବୈଠକରେ ରାହୁଲ ଗାନ୍ଧୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ବୈଠକରେ ସୋନିଆ କହିଛନ୍ତି କି କେନ୍ଦ୍ର ସରକାର ଟିକାକରଣ କାର୍ଯ୍ୟକ୍ରମକୁ ଠିକ୍ ଭାବେ ପରିଚାଳନା କରିପାରୁନାହାନ୍ତି। କରୋନା ସ୍ଥିତିକୁ ଦେଖି ମଧ୍ୟପ୍ରଦେଶର ଅନେକ ସହରରେ ଲକଡାଉନ ଅବଧି ଆଉ କିଛି ଦିନ ପାଇଁ ବୃଦ୍ଧି କରାଯାଇଛି। ମୋଟ 18ଟି ସହରରେ ଏହି ଲକଡାଉନ ଅବଧି ବୃଦ୍ଧି କରାଯାଇଛି। କିଛି ସହରରେ ଏପ୍ରିଲ 19 ଓ ଆଉ କିଛି ସ୍ଥାନରେ 22 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯାଇଛି। ସାରା ଦେଶରେ ଚିନ୍ତା ବଢ଼ାଇଲାଣି କରୋନା ଦ୍ରୁତ ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 1,45,384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ 24 ଘଣ୍ଟା ଭିତରେ 794 ଜଣଙ୍କ ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,32,05,926କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ 1,19,90,859 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ 10,46,631 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସର୍ବାଧିକ ସଂକ୍ରମିତଙ୍କ ତାଲିକାରେ ଏବେ ବି ମହାରାଷ୍ଟ୍ର ଆଗରେ ରହିଛି।
ମହାମାରୀ କରୋନା ସବୁଠୁ ଅଧିକ ମହାରାଷ୍ଟ୍ରରେ ବ୍ୟାପୁଛି। ଦିନକୁ ଦିନ ବିଗୁଡ଼ୁଛି ପୁରା ଦେଶର ସ୍ଥିତି। ମହାରାଷ୍ଟ୍ର ରାଜ୍ୟ ପରିଚାଳନା ମନ୍ତ୍ରୀ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ବସିଥିବା ସର୍ବଦଳୀୟ ବୈଠକରେ ରାଜ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବୈଠକରେ ଠାକରେ କହିଛନ୍ତି କି କରୋନା ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ହିଁ ଏକମାତ୍ର ବିକଳ୍ପ। ଅନ୍ୟପଟେ ସମ୍ପୂର୍ଣ୍ଣ ଲକଡାଉନକୁ ବିରୋଧ କରିଛନ୍ତି ବିରୋଧୀ। ପ୍ରତ୍ୟେକ ଦିନ ରାଜ୍ୟରେ 50ରୁ 60 ହଜାର ଦୈନନ୍ଦିନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏବେ ମହାରାଷ୍ଟ୍ରରେ ସାପ୍ତାହିକ ଲକଡାଉନ ସହ ନାଇଟ୍ କର୍ଫ୍ୟୁ ଏବଂ କିଛି ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ଭିଡ଼ ଭିତରେ ସବୁବେଳେ ବୁଡ଼ି ରହୁଥିବା ମାୟାନଗରୀ ଆଜି ପୁରା ଖାଁ ଖାଁ ଦେଖାଦେଇଛି। ଦୁଇଦିନିଆ ଲକଡାଉନ ଯୋଗୁଁ ସହରରେ କଟକଣା କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 59 ହଜାରରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ସହ 301 ଜଣଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ରହିବ ଲକଡାଉନ। ତେବେ ଏହି ସମୟରେ ଜରୁରୀ ସେବାକୁ ଅନୁମତି ରହିଛି। ରାସ୍ତାଘାଟରେ କାଁ ଭାଁ ଗାଡ଼ି ଚାଲୁଛି, ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି। ଏହି ସମୟରେ କିଛି ବିଶେଷ ପରୀକ୍ଷା ଆୟୋଜନ ପାଇଁ ମଧ୍ୟ ଅନୁମତି ରହିଛି। ମହାରାଷ୍ଟ୍ର ପରେ ଉତ୍ତରପ୍ରଦେଶ ଓ ଛତିଶଗଡ଼ରେ ସବୁଠୁ ଅଧିକ ରହିଛି ସଂକ୍ରମଣ। ଛତିଶଗଡ଼ରେ ସ୍ଥିତି ରହିଛି ସାଂଘାତିକ। ଗତ 24 ଘଣ୍ଟାରେ 11,447 ନୂଆ ରୋଗୀ ଚିହ୍ନଟ ହେବା ସହ 91 ଜଣଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ଲାଗୁ ହୋଇଛି 60 ଘଣ୍ଟିଆ ଲକଡାଉନ। ଏହି ସମୟରେ କେବଳ ଜରୁରୀ ସେବା ପାଇଁ ଅନୁମତି ରହିଛି। ରାସ୍ତାଘାଟରେ କଡ଼ା ପ୍ରହରା ଦେଉଛନ୍ତି ପୋଲିସ। ଅନ୍ୟପଟେ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଯମ ମହାରାଜ। କରୋନା ମୁକାବିଲା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ। ସ୍ଥାନୀୟ ଅଞ୍ଚଳର ଜଣେ ସମାଜସେବୀ ଯମବେଶରେ ରାସ୍ତାକୁ ଓହ୍ଲାଇ ଲୋକଙ୍କୁ କରୁଛନ୍ତି ସଚେତନ। ରାଜଧାନୀରେ ଦିଲ୍ଲୀରେ ଲାଗିବନି ଲକଡାଉନ, କିନ୍ତୁ କଡ଼ାକଡ଼ି ହେବ କଟକଣା। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଯଥେଷ୍ଟ ପରିମାଣର ଟିକା ଦିଆଯିବ, କେନ୍ଦ୍ର ପକ୍ଷରୁ ଲଗାଯାଇଥିବା ନିର୍ଦ୍ଦିଷ୍ଟ ବୟସ ସୀମା ହଟାଯିବ, ତେବେ ବଡ଼ ଧରଣର ଟିକାକରଣ କେନ୍ଦ୍ର ଖୋଲି 2ରୁ 3 ମାସ ମଧ୍ୟରେ ସମସ୍ତ ଦିଲ୍ଲୀବାସୀଙ୍କୁ ଟିକା ଦେବା ପାଇଁ ଦିଲ୍ଲୀ ସରକାର ସକ୍ଷମ। ଇଏ ହେଉଛି ଉତ୍ତରପ୍ରଦେଶ ମଥୁରାର ଦୃଶ୍ୟ। ଏଠାକାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ଦେଖିବାକୁ ମିଳିଛି ଜନସମୁଦ୍ର। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୋଭିଡ ନିୟମ ଲାଗୁ କରାଯାଇଥିଲେ ବି ଲୋକଙ୍କ ମନରେ ତିଳେ ହେଲେ ଭୟ ନାହିଁ। ମନ୍ଦିର ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ସାମାଜିକ ଦୂରତା ପାଳିବା ପାଇଁ, ମାସ୍କ ପିନ୍ଧିବା ପାଇଁ କୁହାଯାଉଥିଲେ ବି ଲୋକେ କଟକଣା ଭାଙ୍ଗି ଭିଡ଼ ଜମାଇଛନ୍ତି। ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଦିଲ୍ଲୀ କ୍ୟାପିଟାଲ୍ସର ନୂଆ ଅଧିନାୟକ ଋଷଭ ପନ୍ତଙ୍କ ଉପରେ ଦଳ ଭରସା ରଖିଥିବା ବେଳେ ସାମ୍ନାରେ ରହିବେ ସବୁଠୁ ଅଭିଜ୍ଞ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଉଭୟ ଦଳ ବିଜୟର ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛନ୍ତି। ଦିଲ୍ଲୀରେ ଏଥର ନିଜ ଅଧୁରା ସ୍ୱପ୍ନକୁ ପୂରଣ କରିବା ଲାଗି ଠିକଣା ପଥରେ ରହିବାକୁ ଚେଷ୍ଟା କରିବ। ତୃତୀୟ ଥର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଭଲ ଆରମ୍ଭ ଆଶାରେ ରହିଛି। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ବିପକ୍ଷ ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରିଥିବା ଋଷଭ ପନ୍ତ ଏହାକୁ ଜାରି ରଖିବେ ବୋଲି କୁହାଯାଉଛି।